ଚିକିତ୍ସା ଅଭାବରୁ ଅଦିନରେ ଚାଲିଯାଉଛି ନିରୀହ ଲୋକଙ୍କ ଜୀବନ। ଏପଟେ ଲୋକଙ୍କ ଚିକିତ୍ସା ପାଇଁ ମେଡିକାଲ ତିଆରି ହୋଇଥିବା ବେଳେ 25 ବର୍ଷ ହେଲା ମେଡିକାଲରେ ଡାକ୍ତରଙ୍କର ଦେଖା ମିଳୁନାହିଁ। ଏପଟେ ଲୋକେ ନିଜର ଚିକିତ୍ସା ପାଇଁ ମେଡିକାଲ ଆସୁଥିବା ବେଳେ ଡାକ୍ତର ଅଭାବରୁ ଅଦିନରେ ଚାଲିଯାଉଛି ଲୋକଙ୍କ ଜୀବନ। ଇଏ ମେଡିକାଲ ନା ପାଗଳଖାନା? କାରଣ ଏଠି ଡାକ୍ତର ବଦଳରେ କୌଣସି ପାଗଳ ମେଡିସିନ ଦେଉଛି ବୋଲି କୁଆଡ଼େ ମେଡିସିନ ଦୋକାନୀ କହୁଛନ୍ତି। ଅନେକ ସମୟରେ ଏ ମେଡିକାଲରେ ଡାକ୍ତରଙ୍କର ଦେଖା ମିଳୁନଥିବା ବେଳେ ମଝିରେ ମଝିରେ କୁଆଡ଼େ କେଉଁ ପାଗଳ ଆସି ଲୋକଙ୍କ ପାଇଁ ମେଡିସିନ ଲେଖି ଯାଉଛି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଏହି ବ୍ୟକ୍ତି ଜଣକ, ଯିଏକି ନିଜର ଜଣେ ସମ୍ପର୍କୀୟଙ୍କୁ ଏ ମେଡିକାଲକୁ ଚିକିତ୍ସା କରାଇବା ପାଇଁ ଆଣିଥିବା ବେଳେ ତାଙ୍କର ଚିକିତ୍ସା କରାଇବା ବଦଳରେ କେଉଁ ପାଗଳ ଡାକ୍ତର ଏ ଔଷଧ ଚିଠା ଦେଇଛି ବୋଲି ତାଙ୍କୁ ଜଣେ ମେଡିସିନ ଦୋକାନୀ କହିଥିଲେ। ଏପଟେ ବିଦ୍ୟୁତ ଆଘାତ ପାଇ ଗୁରୁତର ଅବସ୍ଥାରେ ସେ ତାଙ୍କ ସମ୍ପର୍କୀୟଙ୍କ ଚିକିତ୍ସା କରାଇବାକୁ ଆଣିଥିବା ବେଳେ ଡାକ୍ତରଙ୍କର ଅନୁପସ୍ଥିତିରୁ ତାଙ୍କ ସମ୍ପର୍କୀୟଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଥିଲା।
ଯଦି କରେଣ୍ଟ ଲାଗିଲା, ଆସିକି ଏଠି ମେଡିକାଲକୁ ଆସିଲା, ମେଡିକାଲ କହୁଛନ୍ତି ଡକ୍ଟର ନାହିଁ, ଡକ୍ଟରକୁ କହୁଛନ୍ତି ପାଗଳା। ତାପରେ ଔଷଧ ଦୋକାନ ପାଖକୁ ଯଦି ଲେଖା ନେଇକି ଯାଉଛ, ସିଏ କହୁଛି ଏଇଟା ନାହିଁ, ଏଇଟା ଡକ୍ଟର ପାଗଳା, ସେ ପାଗଳା ଲେଖିଛି। ତା ବଳଙ୍ଗା ମେଡିକାଲ ଏଇ ଯୋଉ ଷ୍ଟାଫ୍ ଅଛନ୍ତି, ଏରା ସବୁ ତୁଚ୍ଛ ହେଇଯାଆନ୍ତୁ। ଏଠୁ ବାହାରିକି ବାହାରି ମେଲାକୁ ବାହାରିକିରି ଅନ୍ୟ କ'ଣ କରିବୁ? ଡକ୍ଟର ନଥିବାରୁ ଏ ରୋଗୀ ମଲା। ମୁଁ ନିଜେ ଉପସ୍ଥିତି ତାକୁ ଟେକିକି ନେଇ ତା ଘରେ ଥୋଇ ତାକୁ ମୁଁ ଦୌଡ଼ିକି ଆସି ମେଡିକାଲ ଦେଖିଲା, ଡକ୍ଟର କହୁଛି ଯେ ଏଠି ଡକ୍ଟର କେହି ନାହାନ୍ତି। ତାହେଲେ ଏ କ'ଣ ପାଇଁ ମେଡିକାଲ ଖୋଲା ହେଇଛି, କ'ଣ ପାଇଁକା?
ସୂଚନା ଅନୁଯାୟୀ ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳ ତ୍ରିଲୋଚନ ପାତ୍ର ନାମକ ଯୁବକଙ୍କୁ କରେଣ୍ଟ ଲାଗିଥିବା ହେତୁ ଚିକିତ୍ସା ପାଇଁ ପ୍ରଥମେ ବଳଙ୍ଗା ମେଡିକାଲ ଆଣିଥିଲେ। ହେଲେ ମେଡିକାଲରେ କୌଣସି ଡାକ୍ତର ନଥିବା ହେତୁ ପ୍ରାଥମିକତା ଚିକିତ୍ସା ହୋଇପାରିନଥିଲା। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ଅନ୍ୟ ଏକ ମେଡିକାଲ ନେଇଥିଲେ ଘର ଲୋକେ, ଆଉ ସେଠାରେ ଯୁବକଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ଲୋକଙ୍କ ଅଭିଯୋଗ, ଯଦି ପ୍ରଥମେ ବଳଙ୍ଗା ମେଡିକାଲରେ ପ୍ରାଥମିକ ଚିକିତ୍ସା ହୋଇଥାନ୍ତା, ତେବେ ଜୀବନ ବଞ୍ଚି ଯାଇଥାନ୍ତା। ତେବେ ସେହି କଥାକୁ କେନ୍ଦ୍ର କରି ବଳଙ୍ଗା ମେଡିକାଲରେ ଉତ୍ତ୍ୟକ୍ତ ଲୋକେ ଡାକ୍ତରଖାନାର କର୍ମଚାରୀଙ୍କୁ ବାହାର କରିବା ସହ ଚିକିତ୍ସା ଅଭାବରୁ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗରେ ବଳଙ୍ଗା ଡାକ୍ତରଖାନାକୁ ତାଲା ପକାଇ ଦେଇଛନ୍ତି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।